ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାରେ ବିଜାଡିହ ନିକଟରେ ରାସ୍ତା କଡକୁ ଖସିଲା ରୋଡ ମାଷ୍ଟର ନାମକ ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 20ରୁ 30 ଜଣ ଯାତ୍ରୀ। ବସ୍ଟି ପାଲଲହଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡକୁ ଖସି ଯାଇଥିବା ସୂଚନା ମିଳିଛି। ରାସ୍ତା ଉପରକୁ ଏକ ଗାଈ ଚାଲି ଆସିଥିବାରୁ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡକୁ ଖସି ଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଯାତ୍ରୀମାନଙ୍କୁ ବସ୍ ଭିତରୁ ଉଦ୍ଧାର କରାଯାଇଥିଲା। ପରେ ଅନ୍ୟ ଏକ ବସ୍ରେ ଯାତ୍ରୀମାନଙ୍କୁ ପଠାଇ ଦିଆଯାଇଥିଲା। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କାମୟାବ ଟିଭି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଁଳା ବେରେଣୀ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ୫ ବଖରା ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟରୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଘରୋଇ ଉପକରଣ, ଧାନ, ଚାଉଳ ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଛି। ଗାଁର ବିଷ୍ଣୁ ନାୟକ ଓ ଭୀମସେନ ନାୟକଙ୍କର କ୍ଷୟକ୍ଷତି ହୋଇଥିବା ସୂଚନା। ପିନ୍ଧା ଲୁଗା ବ୍ୟତୀତ କୌଣସି ଘର ସାମଗ୍ରୀ ପରିବାର ଲୋକେ ଉଦ୍ଧାର କରିପାରିନଥିଲେ। ଏପରିକି ପରିବାର ଲୋକେ କେହି ଘରେ ନଥିବା ବେଳେ ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଗ୍ନି ବିପନ୍ନ ପରିବାରକୁ ସହାୟତା ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।